ବିପରୀତ ଶବ୍ଦ ପିଲାମାନେ, ବିପରୀତ ଶବ୍ଦ ତୁମର 5 ନମ୍ବର ଆସିବ। ତେଣୁ ବ୍ୟାକରଣରେ ମାତ୍ର ଦୁଇଟି ପ୍ରକାରର ବ୍ୟାକରଣ ଆସିବ, ଯେଉଁଟାକି ରୂଢ଼ି ପ୍ରୟୋଗ ଆଉ ଗୋଟେ ହେଉଛି ବିପରୀତ ଶବ୍ଦ। ରୂଢ଼ି ପ୍ରୟୋଗ ତାକୁ ସେଣ୍ଟେନ୍ସରେ ବା ବାକ୍ୟରେ ପରିଣତ କରିବ, ଆଉ ବିପରୀତ ଶବ୍ଦକୁ ବିପରୀତ ଶବ୍ଦ। କେତେ ଥୋକା ମାର୍କ ପିଲାମାନେ! କ'ଣ ନା ବିପରୀତ ଶବ୍ଦ ଯଦି ଲେଖିଦେଲ 5ରୁ 5। ପ୍ରାକ୍ଟିସ୍ କର ପିଲାମାନେ, ଆଉ ରୂଢ଼ି ପ୍ରୟୋଗକୁ ସେଣ୍ଟେନ୍ସରେ ତିଆରି କରିବ। ଆଜି ଆଲୋଚନା କରିବା ବିପରୀତ ଶବ୍ଦରେ ଟପ୍ପର କୁଇଜ୍। ଦେଖିବା କିଏ ଟପ୍ପର ହେଉଛନ୍ତି। ପିଲାମାନେ, ତମେ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର, ସବୁ ଆନ୍ସର ଦେବା ପାଇଁ ଚେଷ୍ଟା କର। ଯଦି ଗୋଟିଏ ବି ଭୁଲ ହୁଏ ତମର, ତାହେଲେ ତମେ ଟପ୍ପର ହେଇପାରିବ ନାହିଁ। ଟପ୍ପର ହେବାକୁ ହେଲେ ସବୁଗୁଡ଼ିକ ଠିକ୍ କରିବାକୁ ପଡ଼ିବ। ଏମ୍ଆଇଏଲ୍ ଓଡ଼ିଆରେ, ଏମ୍ଆଇଏଲ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। +2 ଦ୍ୱିତୀୟ ବର୍ଷ, କଳା ହେଉ, ବିଜ୍ଞାନ ହେଉ, ବାଣିଜ୍ୟ ହେଉ, ନୂଆ ସିଲାବସ୍ ଅନୁସାରେ ସମସ୍ତଙ୍କୁ ସାହିତ୍ୟ। ଚାଲ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ବିପରୀତ ଶବ୍ଦ କୁହ ଗମ୍ୟ। ଏଇ ଲାଇଭ୍ ଚାଟ୍ ବକ୍ସରେ ତୁମେମାନେ ଆନ୍ସର ଦିଅ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗମ୍ୟର କ'ଣ ହେବ ବିପରୀତ ଶବ୍ଦ? ଗମ୍ୟର କ'ଣ ହେବ? ଏ ଯେଉଁ ଗମ୍ୟର ବିପରୀତ ଶବ୍ଦ କ'ଣ ହେବ? ଗମ୍ୟର ହେବ ଅଗମ୍ୟ। ଗମ୍ୟର କ'ଣ ହେବ ଆନ୍ସର? ଅଗମ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପ୍ରାକୃତିକ। ପ୍ରାକୃତିକର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ? ପ୍ରାକୃତିକର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ ପିଲାମାନେ? ଆନ୍ସର ହେଉଛି କୃତ୍ରିମ। ପ୍ରାକୃତିକର ପ୍ରକୃତ ଠିକ୍ ଆନ୍ସରଟି ହେଉଛି କୃତ୍ରିମ। ପ୍ରାକୃତିକର କୃତ୍ରିମ। ତାପରେ ଦେଖିବା ପ୍ରଶ୍ନ ମହଙ୍ଗା। ମହଙ୍ଗାର କ'ଣ ହେବ ପିଲାମାନେ? ମହଙ୍ଗା, ମହଙ୍ଗାର ହେବ କ'ଣ ହେବ? ମହଙ୍ଗାର ହେବ ଶସ୍ତା। ମହଙ୍ଗାର ହେବ କ'ଣ ନା ଶସ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନିମଗ୍ନ। କ'ଣ ହେବ? ନିମଗ୍ନର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ। ନିମଗ୍ନ, ନିମଗ୍ନ, ନିମଗ୍ନର କ'ଣ ହେବ? ନିମଗ୍ନ, ନିମଗ୍ନର ହେବ କ'ଣ ହେବ? ନିମଗ୍ନର ହେବ ଭାସମାନ। ନିମଗ୍ନର ହେବ ଭାସମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ସରବ। ସରବର କ'ଣ ହେବ? ସରବର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସରବର ବିପରୀତ ଶବ୍ଦ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ସରବର ବିପରୀତ ଶବ୍ଦ କ'ଣ ହେବ? ସରବର ହେବ ନୀରବ। ସରବର ହେବ ନୀରବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ସୂକ୍ଷ୍ମ। ସୂକ୍ଷ୍ମର କ'ଣ ହେବ ପିଲାମାନେ? ବହୁତ ଇଜି ପ୍ରଶ୍ନ। ସୂକ୍ଷ୍ମ, ସୂକ୍ଷ୍ମର କ'ଣ ବିପରୀତ ଶବ୍ଦ ହେବ? ସୂକ୍ଷ୍ମ, ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସୂକ୍ଷ୍ମର ବିପରୀତ ଶବ୍ଦ ହେବ କ'ଣ ନା ସୂକ୍ଷ୍ମର ହେଉଛି ସ୍ଥୂଳ। ସୂକ୍ଷ୍ମର ହେଉଛି ସ୍ଥୂଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆନ୍ସର ହେଉଛି କ'ଣ ପ୍ରଶ୍ନ? ସୁର ବିପରୀତ ଶବ୍ଦ କ'ଣ? ସୁକର୍ମ, ସୁ। ତେଣୁ ସୁର ବିପରୀତ ଶବ୍ଦ ହେଉଛି କ'ଣ ପିଲାମାନେ? ସୁର ବିପରୀତ ଶବ୍ଦ ହେଉଛି କୁ। ସୁର ବିପରୀତ ଶବ୍ଦ କ'ଣ ନା କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ? ହାନି। ହାନି ଏତେ ସହଜ ପ୍ରଶ୍ନ ତୁମକୁ ପିଲାମାନେ, ଏତେ ସହଜ ପ୍ରଶ୍ନ। ହାନି, ହାନିର ବିପରୀତ ଶବ୍ଦ କ'ଣ? ହାନିର ବିପରୀତ ଶବ୍ଦ ହେଉଛି, ହାନିର ବିପରୀତ ଶବ୍ଦ ଲାଭ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସାକ୍ଷର। ସାକ୍ଷର, ସାକ୍ଷରର ବିପରୀତ ଶବ୍ଦ କ'ଣ? ସାକ୍ଷର ଆମେ ସାହିତ୍ୟରେ ପଢ଼ିଛୁ। ସାକ୍ଷର, ସାକ୍ଷର ବିପରୀତ ଶବ୍ଦ କ'ଣ? ସାକ୍ଷର ବିପରୀତ ଶବ୍ଦ ହେଉଛି କ'ଣ ନା ସାକ୍ଷର ବିପରୀତ ଶବ୍ଦ ହେଉଛି ନିରକ୍ଷର। ସାକ୍ଷର ବିପରୀତ ଶବ୍ଦ ନିରକ୍ଷର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ସୁନ୍ଦର। ସୁନ୍ଦର, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୁନ୍ଦର। ସୁନ୍ଦର ବିପରୀତ ଶବ୍ଦ କ'ଣ? ସୁନ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ସୁନ୍ଦର ବିପରୀତ ଶବ୍ଦ ହେଉଛି କ'ଣ? ସୁନ୍ଦର କୁତ୍ସିତ। ସୁନ୍ଦରର କୁତ୍ସିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଦୋଷୀ। ଦୋଷୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଦୋଷୀ, ଦୋଷୀ ମୁଁ ଆଲୋଚନା କରିଛି ଆଗରୁ। ଦୋଷୀ, ଦୋଷୀର ବିପରୀତ ଶବ୍ଦ କ'ଣ? ଦୋଷୀର ନିର୍ଦ୍ଦୋଷ। ଦୋଷୀର ନିର୍ଦ୍ଦୋଷ। ଦେଖିବା ପ୍ରାଚ୍ୟ।
ପ୍ରାଚ୍ୟର କ'ଣ ହେବ ପିଲାମାନେ? ପରବର୍ତ୍ତୀ ପ୍ରାଚ୍ୟର ପରବର୍ତ୍ତୀ ବିପରୀତ ଶବ୍ଦ କ'ଣ ହେବ? ବିପରୀତ ଶବ୍ଦ ପ୍ରାଚ୍ୟର କ'ଣ ପିଲାମାନେ? ପ୍ରାଚ୍ୟ ପାଶ୍ଚାତ୍ୟ, ପ୍ରାଚ୍ୟ ପାଶ୍ଚାତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚତୁର। ଚତୁରର କ'ଣ ହେବ ପିଲାମାନେ? ଚତୁର ମାନେ ଚାଲାକ। ଚତୁରର କ'ଣ ହେବ ବିପରୀତ ଶବ୍ଦ କ'ଣ ହେବ? ହେଉଛି ଆନ୍ସର ହେଉଛି ବୋକା। ଚତୁର ବିପରୀତ ଶବ୍ଦ ବୋକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅପରାଧୀ। ଅପରାଧୀ କ'ଣ ହେବ? ମୁଁ ଆଲୋଚନା କରିଛି ଆଗରୁ ପିଲାମାନେ। ଅପରାଧୀର କ'ଣ ହେବ ବିପରୀତ ଶବ୍ଦ? ଅପରାଧୀର କ'ଣ ହେବ? ୟେସ୍, ଦେଖିବା କିଏ ଆନ୍ସର ଦେଉଛନ୍ତି। ଅପରାଧୀର ହେଉଛି ନିରପରାଧ। ଅପରାଧୀର କ'ଣ ହେବ? ନିରପରାଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବକ୍ତା। ବକ୍ତାର କ'ଣ ହେବ? ବକ୍ତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ବକ୍ତାର ହେବ କ'ଣ? ଲେଖ ଜଲ୍ଦି ଜଲ୍ଦି। ବକ୍ତାର ହେବ ଶ୍ରୋତା। ବକ୍ତାର କ'ଣ? ଶ୍ରୋତା। ଦେଖିବା ଆଗ। ଆଗ କ'ଣ ହେବ? ବହୁତ ଇଜି ପ୍ରଶ୍ନ ପିଲାମାନେ। ଆଗ, ଆଗର କ'ଣ ହେବ? ଆଗ, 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 ଆଗର କ'ଣ ହେବ? ପଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଛ, ଆଗର ପଛ। ପରବର୍ତ୍ତୀ ପ୍ରଶ୍ନ, ଅଧମ। ଅଧମର କ'ଣ ହେବ? ଅଧମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅଧମର ବିପରୀତ ଶବ୍ଦ ହେଉଛି ଉତ୍ତମ। ଅଧମର କ'ଣ ହେବ? ଉତ୍ତମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗ। ଏତେ ଇଜି ପ୍ରଶ୍ନ ନା ପିଲାମାନେ, ଏତେ ଇଜି ପ୍ରଶ୍ନ। ସ୍ୱର୍ଗ, ସ୍ୱର୍ଗର କ'ଣ ହେବ? ସ୍ୱର୍ଗର କ'ଣ ହେବ? ସ୍ୱର୍ଗର ହେବ ମର୍ତ୍ତ୍ୟ। ସ୍ୱର୍ଗର କ'ଣ ହେବ? ମର୍ତ୍ତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଳ। ଜଳର କ'ଣ ହେବ ପିଲାମାନେ ବିପରୀତ ଶବ୍ଦ? ଜଳ କ'ଣ? ସମସ୍ତେ କରିକି ଆସିଛ। ଜଳ, ଜଳ କ'ଣ ହେବ? ଜଳ ସ୍ଥଳ। କ'ଣ ହେବ ଦେଖିବା। ଆଜି, ଆଜିର ବିପରୀତ ଶବ୍ଦ କ'ଣ ହେବ? ଟେଷ୍ଟ ଚାଲିଛି ପିଲାମାନେ। ଆଜିର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ବିପରୀତ ଶବ୍ଦ ପିଲାମାନେ, ବିପରୀତ ଶବ୍ଦ। ଆଜି, ଆଜି ଯିବିନି ବା। କ'ଣ ହେବ ଆଜି? ଆଜିର ବିପରୀତ ଶବ୍ଦ କାଲି। ଆଜିର ବିପରୀତ ଶବ୍ଦ କାଲି। ଅରୁଆ, ଅରୁଆର କ'ଣ ହେବ? ଅରୁଆ ଚାଉଳ ଖାଇବି ନାହିଁ। ଅରୁଆ କ'ଣ ହେବ? ଅରୁଆର ବିପରୀତ ଶବ୍ଦ, ଅରୁଆର ବିପରୀତ ଶବ୍ଦ କ'ଣ ହେବ? କେଉଁ ଚାଉଳ ଖାଇବ? ଅରୁଆର ବିପରୀତ ଶବ୍ଦ ହେଉଛି ଉଷୁନା। ଅରୁଆର ବିପରୀତ ଶବ୍ଦ ଉଷୁନା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅମୃତ। ଅମୃତ ବିପରୀତ ଶବ୍ଦ କ'ଣ? ଅମୃତ ପାନ କରି ନାଇଁ। ଅମୃତ, ଅମୃତ ବିପରୀତ ଶବ୍ଦ କ'ଣ? ଅମୃତ, ଅମୃତ ବିପରୀତ ଶବ୍ଦ କ'ଣ? କ'ଣ କିରେ? ଅମୃତ ଖାଇଲେ ଅମର ହେଇଯିବ, କିନ୍ତୁ କ'ଣ ପାନ କଲେ ମୃତ୍ୟୁ ମୁଖରେ ପତିତ ହେବ? କ'ଣ କିରେ? ବିଷ। ଅମୃତର ବିପରୀତ ଶବ୍ଦ ବିଷ। ଆଦ୍ୟ, ଆଦ୍ୟ ମାନେ ଆରମ୍ଭ। ଆଦ୍ୟ, ଆଦ୍ୟ କ'ଣ ହେବ ବିପରୀତ ଶବ୍ଦ? ଆଦ୍ୟର କ'ଣ ହେବ? ଆଦ୍ୟର ହେଉଛି ପ୍ରାନ୍ତ। ପ୍ରାନ୍ତ, ଆଦ୍ୟର ପ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ପାରିବାର, ପାରିବାର, ପାରିବାର। ପରବର୍ତ୍ତୀ ପ୍ରଶ୍ନ, ଯିଏ ପାରେ, ପାରିବାର, ପାରିବାଟା, ପାରିବାର, ପାରିବା, ତେଣୁ କରିପାରିବା, ପାରିବାର। ତେଣୁ ପରିବର୍ତ୍ତୀ କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ବିପରୀତ ଶବ୍ଦ ହେଉଛି କ'ଣ ନା ନିପାରୁଆ। ପାରିବାର ନିପାରୁଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ରନ୍ଦନ। କ୍ରନ୍ଦନ କ'ଣ ହେବ ପିଲାମାନେ? କ୍ରନ୍ଦନର ବିପରୀତ ଶବ୍ଦ ହେଉଛି କ'ଣ? ହାସ୍ୟ। କ୍ରନ୍ଦନ ବିପରୀତ ଶବ୍ଦ ହାସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ବିଷ। ବିଷର କ'ଣ ହେବ? ବିଷର କ'ଣ ହେବ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ବିଷର କ'ଣ ହେବ? ଏବେ ତ ଆଲୋଚନା କରିଥିଲେ, ଅମୃତ ହେବ, ନହେଲେ ପୀୟୁଷ ହେବ। ବିଷର ପୀୟୁଷ, ଅମୃତ, ନାଇଁ କି? ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କଲୁ ବିପରୀତ ଶବ୍ଦ। ଦେଖିବା କ'ଣ କ'ଣ ଉତ୍ତର, ପ୍ରଶ୍ନ ସହିତ ଉତ୍ତର ଏବେ ଦେଖେଇ ଦେଉଛି ପିଲାମାନେ। ପ୍ରଶ୍ନ ସହିତ ଉତ୍ତର ଦେଖ ପିଲାମାନେ, ଗମ୍ୟ ଅଗମ୍ୟ, ପ୍ରାକୃତିକ କୃତ୍ରିମ, ମହଙ୍ଗା ଶସ୍ତା। ଦେଖିଲ ପିଲାମାନେ? ଦେଖ, ନିମଗ୍ନ ଭାସମାନ, ସରବ ନୀରବ, ସୂକ୍ଷ୍ମ ସ୍ଥୂଳ। ପରବର୍ତ୍ତୀ ଦେଖିବା, ସୁ। ସୁ ମାନେ ଭଲ ପିଲାମାନେ। ସୁ କୁ, କୁ ମାନେ ଖରାପ। ହାନି ଲାଭ, ସାକ୍ଷର ନିରକ୍ଷର। ତାପରେ ଦେଖିବା ସୁନ୍ଦର କୁତ୍ସିତ, କୁତ୍ସିତ ଅସୁନ୍ଦର ବି ହେବ ପିଲାମାନେ। ଦୋଷୀ ନିର୍ଦ୍ଦୋଷ, ପ୍ରାଚ୍ୟ ପାଶ୍ଚାତ୍ୟ, ନାଇଁ? ତାପରେ ଦେଖିବା ଚତୁର ବୋକା, ଅପରାଧୀ ନିରପରାଧ, ବକ୍ତା ଶ୍ରୋତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଗ ପଛ, ଅଧମ ଉତ୍ତମ, ସ୍ୱର୍ଗ ମର୍ତ୍ତ୍ୟ। ସ୍ୱର୍ଗ ନର୍କ ବି ପିଲାମାନେ ହେବ। ତାପରେ ଦେଖିବା, ଜଳ ସ୍ଥଳ, ଆଜି କାଲି, ଅରୁଆ ଉଷୁନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଅମୃତ ବିଷ, ଆଦ୍ୟ ପ୍ରାନ୍ତ, ପାରିବାର ନିପାରୁଆ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରନ୍ଦନ ହାସ୍ୟ, ବିଷ ପୀୟୁଷ। ପିଲାମାନେ, ଏଇଭଳି ଭାବରେ ମୁଁ ତୁମକୁ କ'ଣ ବିପରୀତ ଶବ୍ଦ ଗୁଡ଼ିକ ଦେଖେଇଲି। ପିଲାମାନେ, ଏଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବ, ବାରମ୍ବାର ଭିଡ଼ିଓଟି ଦେଖି ପ୍ରାକ୍ଟିସ୍ କରିବ, ଶୁଣିବ, ମନ ଦେଇ ଶୁଣିବ। ତେଣୁ ତୁମେ ନିହାତି କରିପାରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ଆମେ ଏମ୍ଆଇଏଲ୍ ଓଡ଼ିଆରେ ଏଇଭଳି ପ୍ରାକ୍ଟିସ୍ କରି ଆଗକୁ ଯିବା। 95ରୁ 100 ଧରି ଆସିବା ଆଉ 100 ହେଉଛି ଆମର ଟାର୍ଗେଟ୍। ପିଲାମାନେ, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। Thank you very much.